ସମଗ୍ର ଭାରତବର୍ଷରେ ନୂତନ ସଂଶୋଧିତ ସଡ଼କ ସୁରକ୍ଷା ନିୟମ ଲାଗୁ ହେବା ପରେ ଏହାର ପ୍ରଭାବ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହି ନିୟମକୁ ସଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କୁ ସଚେତନ କରାଇବା ପାଇଁ ଅଣ୍ଟା ଭିଡ଼ିଛି ମୟୁରଭଞ୍ଜ ପୁଲିସ ପ୍ରଶାସନ। ତେବେ ଗୁରୁବାର ଦିନ ଜିଲ୍ଲା ପୁଲିସ ପକ୍ଷରୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ସଚେତନତା ସଭାମାନ ଆୟୋଜିତ କରାଯିବା ସହିତ ଏକ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ପରେ ଏମ୍ପିସି ଜୁନିୟର କଲେଜଠାରେ ଆୟୋଜିତ ଏକ ସଭାରେ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ବାରିପଦା ସଦର ଏସ୍ଡିପିଓ କୃଷ୍ଣାନନ୍ଦ ପଟ୍ଟନାୟକଙ୍କ ସମେତ ବହୁ ପୋଲିସ ଅଫିସର ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଏସ୍ପି ମହୋଦୟ ଟ୍ରାଫିକ ନିୟମ ଭାଙ୍ଗିଲେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ହେବ, ସେ ବିଷୟରେ ଉପସ୍ଥିତ ଜନତାଙ୍କୁ ସଚେତନ କରାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଏଥିରୁ ନିବୃତ୍ତ ରହିବା ପାଇଁ ବାର୍ତ୍ତା ଦେଇଥିଲେ।
5 ସେପ୍ଟେମ୍ବରରୁ ନୂଆ ମୟୁରଭଞ୍ଜ ପୁଲିସର ଗୋଟେ ପ୍ରୟାସ ଆୱାରନେସ୍ ପ୍ରୋଗ୍ରାମ ଅଣ୍ଡରରେ throughout the district traffic awareness ଆଉ ଆମର ଯେ ନୂଆ MV actor ଯେ ଏନହାନ୍ସଡ ଫାଇନ୍ସ ହେଉଛି, ତାଙ୍କ ପାଇଁ ଆୱାରନେସ୍ କରିଛନ୍ତି। ଆଉ ଏ ଆମର ପୁରା ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟ ସବୁ ଥାନା ଲେଭେଲରେ ସ୍କୁଲ କଲେଜକୁ ଆମେ ପିଲାମାନଙ୍କୁ ଆଜି ଇନଭଲ୍ଭ କରିଛନ୍ତି। ଆଉ ଏବେ ଯେ ଗୋଟେ ଆୱାରନେସ୍ର ଗୋଟେ କଥାବାର୍ତ୍ତା ହେଇଛି, ଡିବେଟ୍ ହେଇଛି, ଆଉ ତାପରେ ଏବେ ଗୋଟେ ରେଲି ହେବ। ଆଉ ଆମେ ଆଶା ରଖୁଛି କି ଆମ ମୟୁରଭଞ୍ଜ ପୁଲିସରେ ଆଉ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁମାନେ ଟ୍ରାଫିକ୍ର ପାଳନ କରିବେ। ଆଉ ପୁଲିସ ସାଇଡ଼ରୁ ବି ଆମେ ଏନଫୋର୍ସ କରିବା ପୂର୍ବରୁ ଆୱାରନେସ୍ କରିବା ପାଇଁ ଚାହୁଁଛନ୍ତି, ତାକି ଲୋକମାନେ ବି ଆୱେର୍ ହୋଇବା ପାଇଁ ଦରକାର ଏ ଲ ଉପରେ ଆଉ ତାଙ୍କୁ ପାଳନ କରିବେ। ଆଉ କେମିତି କରିକି ଆମର ଯେ ଓଭରଅଲ୍ ନମ୍ବର ଅଫ୍ ଆକ୍ସିଡେଣ୍ଟସ୍ ଆଉ ଫେଟାଲ୍ ଆକ୍ସିଡେଣ୍ଟସ୍ କମ୍ ହଉ, ସେଇ ଆମର ଚେଷ୍ଟା ଅଛି। Thank you.
ଅନ୍ୟପକ୍ଷରେ ପ୍ରକୃଷ୍ଟ ଭିତ୍ତିଭୂମିର ଅଭାବ ଥାଇ ହଠାତ୍ ଏପରି କଡ଼ାକଡ଼ି ନିୟମ ଲାଗୁ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାବାସୀ। ତେଣୁ ସେମାନଙ୍କ କହିବା ଅନୁଯାୟୀ ମୟୁରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା ହେବା ସହ ଏଥିରେ ରହିଛି ଭିତ୍ତିଭୂମିର ଘୋର ଅଭାବ। ଖାଲଢିପ ସଡ଼କ, ଷ୍ଟ୍ରିଟ୍ ଲାଇଟ୍ର ଅଭାବ ଏବଂ ବେଆଇନ ପାର୍କିଂ ଆଦି ସହରରେ ଉତ୍କଟ ରୂପ ଧାରଣ କରିଛି। ତେଣୁ ଯେ ପର୍ଯ୍ୟନ୍ତ ଏହିସବୁ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ସଡ଼କ ସୁରକ୍ଷା ଆଇନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ନୂଆ ଟ୍ରାଫିକ୍ ନିୟମ ଯେଉଁ ଲାଗୁ ହେଲା, ଏଇଟା ହେଉଛି ସମଗ୍ର ଦେଶରେ ଲାଗୁ ହେଇଛି, ଏଇଟା କେବଳ ମୟୁରଭଞ୍ଜ ପାଇଁ ଲାଗୁ ହେଇନି। ତ ଯେକୌଣସି ନିୟମ ଯେତେବେଳେ ଜନସାଧାରଣଙ୍କ ପାଇଁ ଲାଗୁ ହେଉଛି, ତାକୁ ପ୍ରଥମେ ସ୍ୱାଗତ କରିବା କଥା। କିନ୍ତୁ ଏଠି ଗୋଟେ ବିଡ଼ମ୍ବନାର ବିଷୟ ହେଉଛି ଯେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବା ଯେତିକି ଜରୁରୀ, ଭିତ୍ତିଭୂମି ପ୍ରସ୍ତୁତ ହେଇଛି କି ନାହିଁ, ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚିଛି କି ନାହିଁ, ତାହା ମଧ୍ୟ ସମୀକ୍ଷା କରିବା ଆବଶ୍ୟକତା ଅଛି। ଆଜିକା ଦିନରେ ଆମେ ଯଦି କହିବା, ରାସ୍ତାଘାଟ ଖାଲଖମାରେ ଭର୍ତ୍ତି, ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ରାସ୍ତାରେ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ରହୁନି, ରାସ୍ତାରେ ସେଭଳିଆ ଟ୍ରାଫିକ୍ ସିଗ୍ନାଲ୍ ଯେଉଁ ରହିବା କଥା ତାହା ରହୁନି। ତେବେ କେବଳ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିକି ଫାଇନ୍ କାଟିବା, ଏଇଟା ଗୋଟେ କାହିଁ ଠିକ୍ ଲାଗୁନି। ତାପରେ ସରକାର ଏ ବାବଦରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ବାରିପଦାରେ ବେଆଇନ ପାର୍କିଂ ସମସ୍ୟା ବର୍ତ୍ତମାନ ଗୋଟେ ଡିଜାଷ୍ଟର ବୋଲି କୁହାଯିବ, ଗୋଟେ ମାନେ ଭୟଙ୍କର ସ୍ଥିତି ଉପୁଜୁଛି। ବାରିପଦା ରାଜତନ୍ତ୍ର ସମୟରେ ଯେଉଁ ରାସ୍ତାଘାଟ ଚଉଡ଼ା ଥିଲା, ଏବେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ରାସ୍ତାଘାଟ ବର୍ତ୍ତମାନ କ'ଣ ହେଇଛି ନା ରାସ୍ତାଘାଟ ସଙ୍କୁଚିତ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ଲୋକ ସଂଖ୍ୟା ବଢ଼ୁଛି ଏବଂ ବାରିପଦା ସହର ଉପରେ ନିର୍ଭର କରୁଥିବା ଲୋକ ଏବଂ ବାହାରୁ ଆସୁଥିବା ଲୋକ ଗାଡ଼ି ମଟର ନେଇକି ଆସୁଛନ୍ତି। ତେଣୁ ପାର୍କିଂ ସମସ୍ୟା ଅଧିକରୁ ଅଧିକ ହେଇଛି। ଏଠି ପାର୍କିଂ ସମସ୍ୟାର ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ ଯେତେ ଦାବି ହେଇଥିଲେ ମଧ୍ୟ କୌଣସି ସମାଧାନ ପାଇଁ ତା'ର କୌଣସି ପଦକ୍ଷେପ ନିଆଯାଏ ନାହିଁ। ତା ଫଳରେ କ'ଣ ହେଉଛି ନା, ଆପଣ ଯଦି ଦେଖିବେ ସହର ସାରା ବେଆଇନ ପାର୍କିଂ, ସିଏ ମାନେ ରାସ୍ତା ହେଉ ବା ମଲ୍ ହେଉ ବା ବିଭିନ୍ନ ଦୋକାନ ହେଉ, ତ ସବୁଠି ଗୋଟେ ପାର୍କିଂ ସମସ୍ୟାଟା ଗୋଟେ ଭୟଙ୍କର ସ୍ଥିତି ଉପୁଜିଛି। ବାରିପଦା ସହରରେ ଆପଣ ଯଦି ଦେଖିବେ, ରାସ୍ତାଘାଟ ଉପରେ ସବୁ ଉଠା ଦୋକାନୀ ଅଛନ୍ତି, ମାନେ ଜବରଦଖଲ ସମସ୍ୟା ବଢ଼ିଯାଇଛି। ତା ସହିତ ଗାଡ଼ି ମଟର ବଢ଼ିବା ବେଳକୁ ବେଆଇନ ପାର୍କିଂ ସମସ୍ୟାଟା ଗୋଟେ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ବାଘଡ଼ା ରୋଡ଼ ଯେଉଁଟା ଆମେ ସତ୍ୟସାଇ ଛକରୁ ବାଘଡ଼ା ରୋଡ଼ ରାସ୍ତା, ଦୁଇ ପଟେ 2 ବର୍ଷ ଧରିକି ବସ୍, ଟ୍ରକ୍, ବିଭିନ୍ନ ପ୍ରକାର ଯାନବାହନ ଦୁଇ ପଟେ ରହୁଛି। ସେଠି ଗୋଟେ ଯେମିତି ଗୋଟେ ଭୟଙ୍କର ସ୍ଥିତି ଉପୁଜିଛି, ଠିକ୍ ସେମିତି ବାରିପଦା ସହର ସାରା MKC high school ପାଖ କୁହନ୍ତୁ, ଭଞ୍ଜପୁର କୁହନ୍ତୁ, ଆପଣ କେସି ସର୍କେଲ ପାଖ କୁହନ୍ତୁ, ଏମିତି ସବୁ ମାର୍କେଟ ଭିତରେ ତ ଜମା ମାନେ ଯିବା ଆସିବା କରିବା ପାଇଁ ରାସ୍ତା ହିଁ ନାହିଁ। ତେଣୁ ଏଭଳିଆ ସ୍ଥିତିରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବା ଏବଂ ଫାଇନ୍ କାଟିବା ଯେତିକି ଜରୁରୀ, ପାର୍କିଂ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା କରିବା ନିହାତି ଜରୁରୀ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।